କିନ୍ତୁ ସଞ୍ଜୟ, ୟାଙ୍କୁ ଏଠି ଆମ ଘରେ ରଖିବା କ'ଣ ଦରକାର?
ଦାଦା, ଏ ହେଉଛି ମୋ ଆସିଷ୍ଟାଣ୍ଟ।
ମନି, ମନି।
ହଁ, I know, I know, money, money, money.
ମନିର ସବୁ ଦାୟିତ୍ୱ ମୋର। ସିଏ ଯଦି କିଛି ଭୁଲଭାଲ କରେ, ତାହେଲେ ସେଥିପାଇଁ ମୁଁ ଦାୟୀ ହେବି। ମନି, ଚାଲ।
ଗୋଟେ ମିନିଟ୍ ସଞ୍ଜୟ ବାବୁ। ଘରକୁ ଏଣ୍ଟ୍ରି ପୂର୍ବରୁ ପୂଜ୍ୟ ପୂଜାର ବ୍ୟତିକ୍ରମ ହେବା ଉଚିତ ନୁହଁ। ପ୍ରଣାମ ମାଜି।
ଭଗବାନ ତୋର ମଙ୍ଗଳ କରନ୍ତୁ ବାବା, ବିଜୟ ଭବ।
ଆପଣଙ୍କ ଆଶୀର୍ବାଦ ମୋର ଗୋଟେ ବହୁତ ବଡ଼ କାମରେ ଲାଗିବ ମାଜି, ସେଇଥିପାଇଁ ତ ମୁଁ ଆପଣଙ୍କ ପାଦ ଛୁଇଁଲି। ସଞ୍ଜୟ ବାବୁ, ଚାଲ।
ଆସ।
ଲାଗୁଛି ସଞ୍ଜୟଙ୍କର ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ଯାହାକୁ ପାରୁଛନ୍ତି ତାକୁ ନେଇ ଘରକୁ ପଳେଇ ଆସୁଛନ୍ତି। ଦାଦା, ସେ ମନିକୁ ଏଠି ରଖିବା ପାଇଁ ସଞ୍ଜୟଙ୍କୁ ଆପଣଙ୍କୁ ଷ୍ଟ୍ରିକ୍ଟଲି ମନା କରିବାର ଥିଲା।
ଆକ୍ଚୁଆଲି ଅପା, ସଞ୍ଜୟ ଆଜିକାଲି ବହୁତ ଟେନସନରେ ରହୁଛନ୍ତି। ସେ ଯଦି ଗୋଟେ ଆସିଷ୍ଟାଣ୍ଟ ରଖିଲେ ତାଙ୍କ କାମରେ ତାଙ୍କୁ କିଛି ହେଲ୍ପ ମିଳିବ, ତାହେଲେ ଏଇଟା ତ ସବୁଠୁ ଭଲ କଥା। ସେ ବି ଟିକେ ହାଲକା ହେଇଯିବେ ନା।
ହଁ, ଏମିତିରେ ବି ପିଲାଟା ବହୁତ ଭଲ ପିଲା ଭଳି ଲାଗୁଛି। ତେଣୁ ସେ ଏଠି ରହିଲେ ମୁଁ ଭାବୁଛି କାହାରି କିଛି ଅସୁବିଧା ହବନି।
ମନି, ଆସ ଆସ, ଆ ବସ୍।
Thank you, thank you Sanjay ବାବୁ। ଆପଣ ମୋ ଉପରେ ବହୁତ ବଡ଼ ଦୟା କଲେ। ବହୁତ ସମୟ ହେଲା ଛିଡ଼ା ହେଇ ମୋ ଗୋଡ଼ ହାତ ପୁରା ଦରଜ ହେଇଯାଇଥିଲା।
ବସ୍। ଆଜିଠୁ ଏ ଘରକୁ ତୁ ତୋ ନିଜ ଘର ବୋଲି ଭାବିବୁ। କାହାକୁ କିଛି ଡରିବା ଦରକାର ନାହିଁ। ତତେ ଯଦି କିଏ କ'ଣ କହିଲା, ତୁ ସିଧା ଆସି ମୋତେ କହିବୁ।
ଆପଣ ଥାଉ ଥାଉ ମୋର ଏଠି କାହାକୁ ଡର ସଞ୍ଜୟ ବାବୁ?
ଗୁଡ୍। ଏଠି ବର୍ତ୍ତମାନ ତତେ କ'ଣ କାମ କରିବାକୁ ପଡ଼ିବ, ମୁଁ ତତେ ବୁଝେଇ ଦେଉଛି। ବୁଝିଲୁ ମନି, ହଲ୍ରେ ଯେଉଁ ବୟସ୍କ ଲୋକଙ୍କୁ ଦେଖିକି ଆସିଲୁ, ସିଏ ହେଲେ ମୋ ଦାଦା ସିଦ୍ଧେଶ ସାମନ୍ତରାୟ। ତାଙ୍କ ଉପରେ ତୁ ନଜର ରଖିବୁ। ମୋର ତାଙ୍କ ଉପରେ ସନ୍ଦେହ ଆସୁଛି।
ମୋର ବି ତ ତାଙ୍କ ଉପରେ ସନ୍ଦେହ ଅଛି ସଞ୍ଜୟ।
କୋଉ ଧରଣର ସନ୍ଦେହ ସଞ୍ଜୟ ବାବୁ? ସିଏ ତ ବହୁତ ଭଲ ଲୋକ ପରି ଜଣା ପଡୁଛନ୍ତି।
ପ୍ରତ୍ୟେକ ଭଲ ଲୋକର ଚେହେରା ପଛରେ ଗୋଟେ ଅସଲ ଚେହେରା ଲୁଚିକି ଥାଏ। ମୋର ତ ଦାଦାଙ୍କ ଉପରେ ଡାଉଟ୍ ହେଉଛି। ସବୁ ଜାଗା ସମ୍ପତ୍ତି ସିଏ ବୋଧେ ମାଡ଼ି ବସିବେ। ତେଣୁ ତୋର କାମ ହେଲା ଦିନ ରାତି ତୁ ତାଙ୍କ ଉପରେ ନଜର ରଖିବୁ। ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେଉଁଠି ବସୁଛନ୍ତି, କେଉଁଠି ଉଠୁଛନ୍ତି, ମୋର ପ୍ରତ୍ୟେକ ଖବର, ପ୍ରତ୍ୟେକ ଟିକନିକ ଖବର ମୋ ପାଖରେ ପହଞ୍ଚିବା ଦରକାର।
ତାଙ୍କ ଖବର ଆପଣଙ୍କୁ ମିଳିଯିବ ସଞ୍ଜୟ ବାବୁ। ଆରେ ମୁଁ ତ ସେଇଥିପାଇଁ ଏଠିକି ଆସିଛି।
ମାନେ?
ମାନେ ମୋର ତ କାମ ସେଇଆ ନା ସଞ୍ଜୟ ବାବୁ?
ହଁ, ତୋ ଡ୍ୟୁଟି ହେଲା ସେଇଆ। ଖାଲି ସେତିକି ନୁହେଁ, ମୁଁ ଏ ଘରେ ନଥିଲା ବେଳେ ମୋ ବିରୁଦ୍ଧରେ କିଏ କ'ଣ କଥାବାର୍ତ୍ତା ହେଉଛି, କିଏ କ'ଣ ଷଡ଼ଯନ୍ତ୍ର କରୁଛି, ତାର ଟିକିନିଖି ଖବର ତୁ ମୋତେ ଜଣେଇବୁ।
ଠିକ ଅଛି ସଞ୍ଜୟ ବାବୁ, ତମେ ଆଦୌ ଟେନସନ ନିଅନି। ତମେ ମତେ କାମ ଦେଇଦେଲ ଯେ ଭାବିନିଅ ତମ କାମ ହେଇଗଲା।
ମନି, ଗୋଟେ କାମ କର, ତୁ ଟଙ୍କା 500 ରଖ, ତୋର ଯେତେବେଳେ କାମରେ ଆସିବ ତୁ ଖର୍ଚ୍ଚ କରିବୁ। ନେ ରଖ।
ନାଇଁ, କିଛି ନାହିଁ ସଞ୍ଜୟ ବାବୁ, ପ୍ରଥମ ଆଡଭାନ୍ସ ଟଙ୍କାଟା ନା, ସେଥିପାଇଁ ମୁଁ ଆପଣଙ୍କ ହାତରୁ ନେଲେ ବେଶୀ ଖୁସି ହେବି।
ହଉ ଠିକ୍ ଅଛି, ନେ ରଖ। ଏବେ ତ ତମେ ମୋଠୁ ବଳେଇ ଯିବନି ଦାଦା। 24 ଆୱାର୍ସ ଏ ସଞ୍ଜୟ ତମ ଉପରେ ନଜର ରଖିବ ନିଶ୍ଚୟ। ତାପରେ ମୁଁ ଦେଖିବି ତମେ ମୋଠୁ କେତେ ବାଟ ଆଗକୁ ଯାଉଛ।
ଏ ସଞ୍ଜୟଙ୍କର ହଠାତ୍ ସିଦ୍ଧେଶ ବାବୁଙ୍କ ପ୍ରତି ଏତେ ସନ୍ଦେହ କାହିଁକି ଆସିଗଲା? ଇଏ ତ ଦାଦା ଦାଦା କହି ପାଣି ପିଉନଥିଲେ। ତା ମାନେ ମୋ ସନ୍ଦେହ ନିଶ୍ଚୟ ଠିକ୍। ସିଦ୍ଧେଶ ବାବୁଙ୍କର କିଛି ନା କିଛି ଗୁପ୍ତ କାରନାମା ଉପରେ ସଞ୍ଜୟଙ୍କର ନିଶ୍ଚୟ ନଜର ପଡ଼ିଛି। ସେଇଥିପାଇଁ ହୁଏତ ସଞ୍ଜୟ ତାଙ୍କୁ ସନ୍ଦେହ କରୁଛନ୍ତି। ତେଣୁ ସିଦ୍ଧେଶ ବାବୁଙ୍କର ସେ ଗୁପ୍ତ କାରନାମା କ'ଣ, ଏବେ ସେଇଟାକୁ ମୋତେ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ଏବେ ସିନା ମୋ କଥା କେହି ତମମାନେ ସିରିୟସଲି ନଉନ, କିନ୍ତୁ ଦିନେ ନା ଦିନେ ଏ ମନିନ୍ଦର ସିଂ ଏ ଘରେ ପୁରା କଳାକନା ବୁଲେଇବ। ଆଉ ସେତେବେଳେ ତମମାନେ କହିବ ଯେ ଅନ୍ତରା ଯାହା କହୁଥିଲା ଠିକ କଥା କହୁଥିଲା।
ଅବଶ୍ୟ ଏଇ କ୍ଷେତ୍ରରେ ମୁଁ ଅନ୍ତରାକୁ ସପୋର୍ଟ କରୁଛି। ହଠାତ୍ ଜଣେ ଅଜଣା ଅଶୁଣା ଲୋକକୁ ଆମ ଘରେ ଆମେ ରହିବାକୁ ଏଲାଉ କରିବା କଥା ନୁହଁ। ଖାସ କରି ଆମ ଘରର ପରିସ୍ଥିତି ବର୍ତ୍ତମାନ ଯାହା, ସେଇ ପରିସ୍ଥିତିରେ ଆମେ ତାକୁ ମୋଟେ ଏଲାଉ କରିବା କଥା ନୁହଁ।
ସତ କହିବାକୁ ଗଲେ ଶକ୍ତି, ସେ ମନିନ୍ଦର ସିଂ ଏ ଘରେ ରହୁ ଏଇଟା ହିଁ ମୋର ଇଚ୍ଛା ନୁହେଁ, କିନ୍ତୁ ସଞ୍ଜୟ ତ ଆଉ ଛୋଟ ପିଲା ହେଇନାହିଁ, ତେଣୁ ତା କଥାକୁ ପ୍ରତିବାଦ କରିବାକୁ ମୁଁ ଠିକ୍ ମନେ କରୁନି।
ତମମାନେ ସମସ୍ତେ ଯୋଉ ବାବଦରେ ମୁଣ୍ଡ ଖେଳେଇବା କଥା ସେ ବାବଦରେ ଚିନ୍ତା ନ କରି ଅଯଥା କଥାରେ ମୁଣ୍ଡ ପୁରେଇ ସମୟ ନଷ୍ଟ କରୁଛ। ସିଦ୍ଧି, ମୋର ସେ ସଞ୍ଜୟ ଉପରେ ଭରସା ନାହିଁ, ତେଣୁ ତୁ ହିଁ ମୋ ମିଲି ବୋହୂକୁ ଖୋଜିକି ବାହାର କର। ଶକ୍ତି ଆଉ ସଞ୍ଜୟ ଦି ଜଣ ଯାକ ଅଫିସ କଥା ବୁଝନ୍ତୁ।
ମା, ଆମ ଶକ୍ତି ଆଉ ସଞ୍ଜୟ ସେମାନେ ଏବେ ବି ପିଲା ଅଛନ୍ତି, ଅଫିସ କଥା ବୁଝିବାର ବୟସ ସେମାନଙ୍କର ହେଇନାହିଁ।
ଦାଦା, ଆପଣ ଯେତେବେଳେ ଇଣ୍ଡିଆରେ ନଥିଲେ, ଅଷ୍ଟ୍ରେଲିଆରେ ରହୁଥିଲେ, ସେତେବେଳେ ଡାଡଙ୍କର ସବୁ ବିଜନେସ୍ ମୁଁ ହିଁ ସମ୍ଭାଳୁଥିଲି। ଦାଦା, ଡାଡ୍ ତ ସବୁବେଳେ ବିଜନେସ୍ ଟୁର୍ରେ ବାହାରକୁ ଚାଲି ଯାଉଥିଲେ। ଡାଡଙ୍କ ପରେ ତାଙ୍କ ବିଜନେସ୍ର ସବୁ ଏମ୍ପାୟାରକୁ ସମ୍ଭାଳିବା ପାଇଁ ମୁଁ ହିଁ ଯଥେଷ୍ଟ। ଦାଦା, ବିଜନେସ୍ ବାବଦରେ ଏତେ ଚିନ୍ତା କରିବା ଆପଣଙ୍କର ଦରକାର ନାହିଁ। ଯଦି କେବେ ନିହାତି ଦରକାର ପଡ଼ିବ ତାହେଲେ ଭାଇଙ୍କୁ ମୋ ସାଙ୍ଗରେ ଅଫିସକୁ ନେଇଯିବି। ତା ଛଡ଼ା ଏଇ ବୟସରେ ଆପଣ ବିଜନେସ୍ ବାବଦରେ ଏତେ ମୁଣ୍ଡ ପୁରେଇ ଟେନସନ୍ ନେବା ଆଦୌ ଠିକ୍ ନୁହେଁ। ତେଣୁ ବେଟର୍ ହେବ ଆପଣ ଘରେ ରହି ଜେଜେମାଙ୍କ ଦାୟିତ୍ୱ ବୁଝନ୍ତୁ। ଆଉ ସାନ ମାଆଙ୍କୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଭାଇ ଆସ, ଅଫିସ୍ ଯିବା।
ମା, ତମେ ନା ଥାଉ। ଏ ଲତା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଟିକେ ଯାଉଛି, ମାଙ୍କ ପାଖରେ ତୁ ରହିବୁ। ହଁ, ଆସୁଛି ମା।
ଆରେ ବାଃ, ଏବେ ତ ଏ ଘରେ ପୁରା ମହାଭାରତ ଆରମ୍ଭ ହେଇଗଲାଣି। ଏମାନଙ୍କ କଥାବାର୍ତ୍ତାରୁ ତ ଏମିତି ଲାଗୁଛି ଯେମିତି ଏମାନେ କେହି କାହାକୁ ବି ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି। ତା ମାନେ ଏବେ ମୋ କାମ ବହୁତ ସହଜ ହେଇଯିବ। ଏମାନଙ୍କ ଭିତରେ ଏକତା ନାହିଁ ଯେତେବେଳେ, ଟିକିଏ ଚେଷ୍ଟା କଲେ ଏମାନଙ୍କ ଭିତରୁ ମୁଁ ମୋ ବାବୁଙ୍କ ଖୁନିକୁ ଖୋଜି ନିଶ୍ଚୟ ବାହାର କରିପାରିବି। ବାବୁ, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଏ କାମରେ ସଫଳ ହୁଏ।
ବାବୁ, ମତେ ଦେଖିକି ଆପଣ ଚିହ୍ନି ପାରୁଛନ୍ତି ତ? ମୁଁ ଆଉ ମିଲି ନୁହେଁ, ମନି ସିଂ, ମଣିନ୍ଦର ସିଂ। ଏଇ ଛଦ୍ମ ବେଶରେ ଆସି ମୁଁ ସିନା ଏ ଘରର ସମସ୍ତଙ୍କୁ ଠକିଦେଲି, କିନ୍ତୁ ଆପଣଙ୍କୁ କ'ଣ ମୁଁ ଠକି ପାରିବି? ଏ ଘରକୁ ଦିନେ ଆପଣ ମୋତେ ସାଙ୍ଗରେ ଧରି ନେଇ ଆସିଥିଲେ। ଏ ପରିବାରର ସମସ୍ତଙ୍କ ଆଗରେ ମୁଁ ଆପଣଙ୍କ ସ୍ତ୍ରୀ ବୋଲି ପରିଚୟ ଦେଇଥିଲେ, କିନ୍ତୁ ଏବେ ଦେଖନ୍ତୁ କୋଉ ପରିଚୟ ନେଇ ମୁଁ ଏ ଘରକୁ ଆସିଛି, ମନି ସିଂ। କିନ୍ତୁ ସବୁ ପରେ ବି ମୁଁ ଅନୁଭବ କରିପାରୁଛି ବାବୁ, ଆପଣ ଏବେ ବି ମୋ ସାଙ୍ଗରେ ଅଛନ୍ତି। ନହେଲେ କ'ଣ ମୁଁ ଏତେ ସହଜରେ ଏ ଛଦ୍ମ ବେଶରେ ଏ ଘରକୁ ଆସିପାରିଥାନ୍ତି? ମୁଁ ଜାଣିନି ବାବୁ, ଏମିତି ଛଦ୍ମ ବେଶରେ ମୁଁ ଏ ପରିବାର ଲୋକଙ୍କୁ କେତେ ଦିନ ଧୋକା ଦେଇପାରିବି, କିନ୍ତୁ ଆପଣଙ୍କ ଆଶୀର୍ବାଦ ଥିଲେ ଏ କାମ ମୋତେ ବଳେଇ ଯିବନି ବାବୁ। ଆପଣଙ୍କ ଖୁନିକୁ ଖୋଜି ବାହାର କରିବି ବୋଲି ଯେଉଁ ଲକ୍ଷ୍ୟ ନେଇ ମୁଁ ଏ ଘରକୁ ଆସିଛି, ସେ ଲକ୍ଷ୍ୟ ମୁଁ ପୂରଣ କରିବି ବାବୁ। ବହୁତ ଶୀଘ୍ର ମୁଁ ତାକୁ ଆଇନର କାଠଗଡ଼ାରେ ନିଶ୍ଚୟ ଠିଆ କରେଇବି।
ଏଇ, କିଏ ତୁ? ତୁ ଏଠିକି କେମିତି ଆସିଲୁ? ଆଉ କିଏ ତତେ ନେଇକି ଆସିଲା ଏଠିକି? ତୁ ଏଠି କ'ଣ କରୁଛୁ?
ଓଏ, ଧୀରେ ଧୀରେ। ଏକାଥରକେ ଏତେ ଗୁଡ଼ା ପ୍ରଶ୍ନ ପଚାରିଲେ ମୁଁ ସେସବୁର ଉତ୍ତର କେମିତି ଦେବି? ଆଚ୍ଛା, ପ୍ରଥମେ ତମେ କ'ଣ ପଚାରିଲ, ମୁଁ କିଏ?
ସିଧା ସିଧା କହ, ଏତେ ଷ୍ଟାଇଲ ମାରିବା ଦରକାର ନାହିଁ। କିଏ ତୁ?
ମୁଁ ମନି ସିଂ, ମାନେ ମଣିନ୍ଦର ସିଂ। ମୋ ଡାକ ନାଁ ମନି ମନି। ଆଉ ସେକେଣ୍ଡରେ କ'ଣ ପଚାରିଲ, କିଏ ମତେ ଏଠିକି ଆଣିଲା? ଆଉ ତାର ଉତ୍ତର ହେଲା ସଞ୍ଜୟ ବାବୁ ମତେ ଏଠିକି ନେଇକି ଆସିଛନ୍ତି ତାଙ୍କର ଆସିଷ୍ଟାଣ୍ଟ କରିକି, ଆଉ ମୁଁ ଆଜିଠୁ ଏଇ ଘରେ ରହିବି। ଆଚ୍ଛା, ଆଉ କ'ଣ ପଚାରୁଥିଲ, ମୁଁ ଏଠି କ'ଣ କରୁଥିଲି? ଆକ୍ଚୁଆଲି ମୁଁ ଯେତେବେଳେ ଘର ସାରା ବୁଲୁଥିଲି, ହଠାତ୍ ମୋର ନଜର ଏଇ ଫଟୋ ଉପରେ ପଡ଼ିଲା। ତ ମୁଁ ଭାବିଲି ଇଏ ନିଶ୍ଚୟ ଜଣେ ଦେବତା ସମାନ ମହାନ ଲୋକ ହେଇଥିବେ, ସେଇଥିପାଇଁ ମୁଁ ଟିକେ ଆସିକି ତାଙ୍କୁ ଏଇଠି ପ୍ରଣାମ କରୁଥିଲି। ଆଉ କ'ଣ କ୍ଲିୟର?
ଅତି ଭକ୍ତି ଚୋରର ଲକ୍ଷଣ। ତୋ ଆଗରୁ ଏଇ ରୁମ୍ରେ ଆଉ ଜଣେ ରହୁଥିଲେ, ସିଏ ହେଉଛନ୍ତି ମୋ ଜେଜେମା। ଆଉ ସିଏ ବି ସମସ୍ତଙ୍କ ଆଗରେ ଏତେ ଭକ୍ତି ଦେଖେଇ ହେଉଥିଲେ। ଆଉ ଶେଷରେ ଜଣାପଡ଼ିଲା ସିଏ ହିଁ ମୋ ଜେଜେଙ୍କୁ ହତ୍ୟା କରିଛନ୍ତି ବୋଲି। ଆଉ ତାପରେ ତାଙ୍କୁ ଏ ଘରୁ ବାହାର କରିଦିଆଗଲା। ଆଉ ତୁ ବି ସେମିତି ଅତି ଭକ୍ତି ଦେଖେଇ ହେଲୁଣି। ଲାଗୁଛି ତାଙ୍କ ଭଳି ତୋର ମଧ୍ୟ ଏ ଘରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି। କୁଆଡ଼ୁ କୁଆଡ଼ୁ ତମେମାନେ ସବୁ ଚାଲି ଆସୁଛ କେଜାଣି। ସେ ମିଲିକୁ ବି ସେମିତି ମୋ ଜେଜେ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ, ଆଉ ଏବେ ଦାଦା ତତେ ଏଠିକି ଧରିକି ନେଇକି ଚାଲି ଆସିଛନ୍ତି। ତମମାନଙ୍କୁ ତ ଦେଖିଲେ ଲାଗୁଛି ତମେମାନେ ଏ ଘରକୁ ପୁରା ଧର୍ମଶାଳା ବୋଲି ଭାବି ନେଇଛ। ଆଜି ଦାଦା ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ ଆଜି ଏ ବାବଦରେ ନିଶ୍ଚୟ କଥା ହେବି।
ରିୟା, ରିୟା, ଆରେ, ମୁଁ ଇଏ କ'ଣ କରୁଛି? ମୁଁ ଏମିତି ରିୟାଙ୍କୁ କାହିଁକି ଡାକୁଥିଲି? ନା ନା, ମୋର ଏ ଜାଗାରେ ଏତେଟା ଭାବପ୍ରବଣ ହେଇଯିବା ଆଦୌ ଉଚିତ ନୁହଁ। ମୁଁ ଏ ଘରକୁ ମିଲି ନୁହଁ, ବରଂ ମନି ସିଂ ହେଇ ଆସିଛି। ଏବେ ଖାଲି ମୋର ଗୋଟିଏ ଲକ୍ଷ୍ୟ, ବାବୁଙ୍କ ଖୁନି। ଆଉ ସେଇ ଖୁନି ତାଲିକାରେ ପ୍ରଥମ ନମ୍ବରରେ ଅଛନ୍ତି ସିଦ୍ଧେଶ ସାମନ୍ତରାୟ। ଏବେ ତ ମୋତେ ତାଙ୍କ ଉପରେ ପୁରା ନଜର ରଖିବାକୁ ପଡ଼ିବ।
ଏ ଘରେ ସବୁ କ'ଣ କ'ଣ ଚାଲିଛି କେଜାଣି। ଗୋଟେ ପଟେ ମିଲି ଭାଉଜ କୁଆଡ଼େ ହଜି ଯାଇଛନ୍ତି ଯେ ତାଙ୍କର ପତ୍ତା ମିଳୁନି, ଆଉ ଏପଟେ ସଞ୍ଜୟ ଗୋଟେ ସର୍ଦ୍ଦାର ପିଲାକୁ ଘରକୁ ନେଇ ଆସିଲାଣି।
ଯାହା କହ ପଛେ ଲତା, ପିଲାଟା ସିନା ଅଜଣା ଅଛି ନା, କିନ୍ତୁ କାହିଁକି କେଜାଣି ତାକୁ ଦେଖିଲେ କେମିତି ଆପଣାର ଆପଣାର ଲାଗୁଛି।
ଜେଜେମା, ଆଖିକୁ ଚକଚକ ଦେଖାଯାଉଥିବା ସବୁ ଜିନିଷ ସୁନା ନୁହେଁ। ଆପଣ କ'ଣ ପେପର ପଢୁନାହାନ୍ତି? ଭଦ୍ରଲୋକ ସାଜିକି ଘରକୁ ସମସ୍ତେ ଆସୁଛନ୍ତି, କ'ଣ ନା ଆମର ଘର ଭଡ଼ା ଦରକାର, କିନ୍ତୁ କଳା କନା ବୁଲେଇ ଦେଇକି ଚାଲି ଯାଉଛନ୍ତି। ଆଉ ଏମିତିରେ ବି ସୁନା ଗହଣା ସଫା କରିବା ପାଇଁ ଘରକୁ ଲୋକ ଆସୁଛନ୍ତି, କିନ୍ତୁ ସେମାନେ ବି ଲୁଟ୍ କରିନେଉଛନ୍ତି। ତେଣୁ ଆଜିକାଲି ଯୁଗରେ ତମେ କାହାକୁ ଭଲ ବୋଲି କହିବ? ତମ ମିଲି ବୋହୂଙ୍କ କଥା ଦେଖୁନ, ଆମେ ସମସ୍ତେ ତାଙ୍କୁ ଭଲ ଆଉ ସରଳ ବୋଲି ଭାବୁଥିଲେ, କିନ୍ତୁ ସେ କ'ଣ କଲେ? ଡାଡିଙ୍କୁ ମାରିକି ସବୁତକ ସମ୍ପତ୍ତି ହଡ଼ପ କରିବାକୁ ବସିଥିଲେ। ଭାଗ୍ୟ ବଲ ଶେଷକୁ ଦାଦା ଆସି ପହଞ୍ଚିଗଲେ ଆଉ ତାକୁ ଘରୁ ବାହାର କରିଦେଲେ। ନହେଲେ ମତେ ତ ଲାଗୁଛି ଏତେବେଳକୁ ଆମେ ସମସ୍ତେ ଦାଣ୍ଡରେ ଭିକାରୀ ହେଇକି ବୁଲୁଥାନ୍ତେ।
ମାଜି, ମୁଁ ଟିକେ ବାହାରକୁ ଯାଉଛି।
ବାହାରକୁ ମାନେ? ବାହାରକୁ କୁଆଡ଼େ ଯିବୁ?
ଓଏ ମ୍ୟାଡମ ଜି, ମୁଁ ସଞ୍ଜୟ ବାବୁଙ୍କ ଆସିଷ୍ଟାଣ୍ଟ, ତମର ନୁହଁ। ସେଥିପାଇଁ ମୁଁ କୁଆଡ଼େ ଯାଉଛି, କେତେବେଳେ ଫେରୁଛି, କ'ଣ କରୁଛି, ତାର ଉତ୍ତର ମୁଁ ସଞ୍ଜୟ ବାବୁଙ୍କୁ ଦେବି, ତମକୁ ନୁହଁ, ବୁଝିଲ?
ମନୀଷା, ଘରେ କେତେ ଟେନସନ ଚାଲିଛି ସେଥିପ୍ରତି ତାର କିଛି ଧ୍ୟାନ ନାହିଁ, ତାର କୌଣସି ଚିନ୍ତା ନାହିଁ। ସଞ୍ଜୟ ୟାକୁ ଆଣିକି ଗୋଟେ ବହୁତ ବଡ଼ ଭୁଲ କଲେ। ଆରେ ୟାକୁ ତ ଭଦ୍ରାମିରେ କଥା ବି କହି ଆସୁନି।
ଅପା, ପିଲାଟା ଆଜି ଘରକୁ ଆସିଛି, କାହାକୁ କେମିତି ବ୍ୟବହାର ଦେଖେଇବାକୁ ହୁଏ ସେ କଥା ସେ ଜାଣିନି। ଟିକେ ଧୈର୍ଯ୍ୟ ଧର, କିଛି ଦିନ ଗଲା ପରେ ଧୀରେ ଧୀରେ ସବୁ ଠିକ୍ ହେଇଯିବନି?
ଅନ୍ତରା, ତତେ ତ ମଣିଷ ଦେଖିଲେ ଗନ୍ଧାଏ, ତେଣୁ ମନି ସିଂ ତତେ କୁଆଡ଼ୁ ଭଲ ଲାଗିବ? ମୋର କିନ୍ତୁ ସେ ପିଲା ବିରୁଦ୍ଧରେ କିଛି ହେଲେ ବି ଅଭିଯୋଗ ନାହିଁ। କାଫି ସଂସ୍କାରୀ ଅଛି ସିଏ।
ଆପଣଙ୍କୁ ତ ସମସ୍ତେ ଭଲ ଲାଗନ୍ତି ଜେଜେମା। ପ୍ରଥମେ ମିଲି ଭଲ ଲାଗୁଥିଲା, ଆଉ ଏବେ ସେ ମନି ସିଂ ଭଲ ଲାଗୁଛି। ଆପଣ ବୁଢ଼ୀ ହେଇଗଲେଣି ନା, ସେଥିପାଇଁ ଆପଣଙ୍କ ମୁଣ୍ଡ କାମ କରୁନି।
ଓ ମ୍ୟାଡମ, ସୁନାକୁ ଚିହ୍ନିବା ପାଇଁ ବଣିଆ ଦରକାର, ବଣିଆ। ଯାଇତାଇ ଲୋକ ସୁନାର ମହତ୍ଵ ବୁଝିପାରନ୍ତିନି, ବୁଝିଲ?
ତୁ ଏପର୍ଯ୍ୟନ୍ତ ବି ଯାଇନୁ?
ଯାଇଥିଲେ ତମେମାନେ ମୋ ବିରୁଦ୍ଧରେ କ'ଣ କଥା ହଉଛ ସେ କଥା ମୁଁ ଶୁଣିଥାନ୍ତି କେମିତି?
ମନୀଷା, କିଏ ଭଲ କିଏ ଖରାପ ତାର ବାହାରୁ ଦେଖିଲେ ଜଣାପଡ଼େନି। ଏ ମନି ସିଂ ଉପରେ ବେଶୀ ଭରସା କରିବା ଅପେକ୍ଷା ତା ଉପରେ ଯଦି ନଜର ରଖିବୁ ବେଶୀ ଭଲ ହବ। ଏଇଟା ମୋର ମତାମତ।
ବାବୁ, ଏଇଠୁ ହିଁ ମୋ ମିଶନ ଆରମ୍ଭ ହେଲା। ମୋତେ ଏବେ ଦେଖିବାକୁ ପଡ଼ିବ ଏ ସିଦ୍ଧେଶ ବାବୁ ଗାଡ଼ି ନେଇ କୁଆଡ଼େ ଯାଉଛନ୍ତି, କାହାକୁ ଦେଖା କରୁଛନ୍ତି ଆଉ ସେଠି କ'ଣ କରୁଛନ୍ତି। ଏତିକି ଗୁମର ଜଣାପଡ଼ିଗଲା ପରେ ସିଦ୍ଧେଶ ବାବୁଙ୍କ ଲକ୍ଷ୍ୟ କ'ଣ ଆଉ କ'ଣ ଚାହାନ୍ତି ସିଏ, ସେ କଥା ଗୋଟି ଗୋଟି ହେଇ ଜଣାପଡ଼ିଯିବ।
ଅଟୋ।
କୁଆଡ଼େ ଯିବେ ସର୍ଦ୍ଦାରଜୀ?
ଓଏ ପାଜି, ସେ ଆଗରେ ଗୋଟେ ଗାଡ଼ି ଯାଉଛି, ତାକୁ ଫଲୋ କର। ଅଟୋ ଟିକେ ଜଲ୍ଦି ଚଲାଅ, ନହେଲେ ସେ ଗାଡ଼ିଟା ଆମ ଆଖି ସାମ୍ନାରୁ କୁଆଡ଼େ ଚାଲିଯିବ।
ଆପଣ ଚିନ୍ତା କରନ୍ତୁନି ସର୍ଦ୍ଦାରଜୀ, ଅଟୋ ହେଲେ କ'ଣ ହେଲା, ଦୌଡ଼ିବାରେ ପୁରାପୁରି ଫାଷ୍ଟ।
ଆରେ ବାह ବାह, ବହୁତ ବଢ଼ିଆ କଥା। ତାହେଲେ ଆଉ ଡେରି କାହିଁକି, ଚାଲ। 1 2 3 ଗୋ। ଓଏ ପାଜି, ଚାଲ ଶୀଘ୍ର ଚାଲ।
ସର୍ଦ୍ଦାରଜୀ, ବାରମ୍ବାର ନିଶାରେ କାହିଁ ହାତ ମାରୁଛ?
ଓଏ ପାଜି, ବଙ୍ଗାଳୀ ମାନଙ୍କୁ ଯେମିତି ମାଛ ଖାଇବା ପସନ୍ଦ, ସେମିତି ଆମ ପଞ୍ଜାବୀ ମାନଙ୍କୁ ନିଶ ସାଇଜ କରିବା ପସନ୍ଦ। ପଞ୍ଜାବୀ ମାନଙ୍କ ନିଶର ମୂଲ୍ୟ କ'ଣ ସେ କଥା ତମେ କ'ଣ ଜାଣିବ? ଓଏ ଚାଲ ଚାଲ, ଅଟୋ ଶୀଘ୍ର ଚାଲ। ଗିଡ଼ି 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 ଗିଡ଼ି। ପାଜି, ଟିକେ ଶୀଘ୍ର ଚାଲ।
ସିଦ୍ଧେଶ ବାବୁ ଗାଡ଼ି ଇଆଡ଼େ କୁଆଡ଼େ ଟର୍ନ କଲେ? ଇଆଡ଼େ ତ ଅଫିସ ଯିବାର ରାସ୍ତା। କିନ୍ତୁ ସଞ୍ଜୟ ତ ଆସିଲା ବେଳେ ସିଦ୍ଧେଶ ବାବୁଙ୍କୁ ଅଫିସ ଆସିବାକୁ ମନା କରିକି ଆସିଲେ। ତାପରେ ବି ସିଦ୍ଧେଶ ବାବୁ ଅଫିସ ଯିବାକୁ ବାହାରିଛନ୍ତି। ତା ମାନେ କ'ଣ ହେଇପାରେ? ସିଦ୍ଧେଶ ବାବୁ ଆଉ ଜୋର ଜବରଦସ୍ତ ବାବୁଙ୍କ ବିଜନେସକୁ ତାଙ୍କ ହାତକୁ ନେଇଯିବାକୁ ଚାହୁଁନାହାନ୍ତି ତ?